ଆମର ଏସ୍.ପି. ହାୟର ସେକେଣ୍ଡାରୀ ସ୍କୁଲର ଏଇ ଅଞ୍ଚଳରୁ ପିଲାମାନେ ପାଠ ପଢ଼ି ବହୁତ ଭଲ ନମ୍ବର ରଖି କୃତକାର୍ଯ୍ୟ ହେଇଛନ୍ତି। ଆପଣଙ୍କ ନିଆଳି ହାଇସ୍କୁଲର ଜସଲିନ ଷଡ଼ଙ୍ଗୀ, ଯିଏ ତାଙ୍କର 10thର ଟପର୍ ଥିଲା, ଆମ ସ୍କୁଲରେ ନାମ ଲେଖାଇଥିଲା ଏବଂ ସେ 94% ରେଜଲ୍ଟ କରି ଆମ ସ୍କୁଲର ସେକେଣ୍ଡ ଟପର୍ ହେଇଛି। ତା ଛଡ଼ା ଏଇ ଅଞ୍ଚଳରୁ ଯେତିକି ପିଲା ବି ଯାଇଥିଲେ, ସମସ୍ତେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଦିଲୁ ଭାଇଙ୍କ କହିବା ଅନୁସାରେ ଯେ ଯଦି ଏ ବର୍ଷ ଆମର ଏତିକି ପିଲା ଯାଇକି ବହୁତ ଭଲ ରେଜଲ୍ଟ କରିଛନ୍ତି, ଆମର ସେଠି ବହୁତ ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି, ବିଭିନ୍ନ ପ୍ରକାର ଫିନାନ୍ସିଆଲ ଇସ୍ୟୁଜ୍ ହେଉ କି ଯେକୌଣସି ଇସ୍ୟୁଜ୍ ହେଉ, ପଢ଼ି ପାରୁନାହାନ୍ତି। ତାଙ୍କ ପାଇଁ କ'ଣ କରିବା? ତେଣୁ ଦିଲୁ ଭାଇ ତ ଜଣେ ବଡ଼ ଭାଇ ଯେହେତୁ କହିଲେ, ମୁଁ କହିଲି, ଠିକ୍ ଅଛି ଭାଇ, କ'ଣ କରିବା କୁହନ୍ତୁ। ତେଣୁ ସିଏ କହିଲେ, ନାଇଁ, ଆମେ ଏଠି ଗୋଟେ ବ୍ରାଞ୍ଚ କରିବା ଏସ୍.ପି. ହାୟର ସେକେଣ୍ଡାରୀ ସ୍କୁଲର। ଏଠି ପିଲାମାନେ କୋଚିଂ ନେବେ। ଯେଉଁ ପିଲାମାନେ ଚାହିଁବେ ଯେ କି ଆମେ ଭୁବନେଶ୍ୱରରେ ଯାଇକି ପଢ଼ିବା, ଆଉ ଫିନାନ୍ସିଆଲ ଇସ୍ୟୁ ହେଉ ନାହିଁ କି ଯେକୌଣସି ଅସୁବିଧା ହେଉ, ସେମାନେ ଯଦି ଚାହାନ୍ତି, ତାଙ୍କ ସହମତି ହେଲେ ସେମାନେ ସେଠି ଯାଇକି ପଢ଼ିବେ। ଆଉ ଯେଉଁମାନେ ଚାହୁଁନାହାନ୍ତି, ନାହିଁ ଯେ ଆମେ ବାହାରକୁ ଯାଇକି ପଢ଼ିବୁ ନାହିଁ ବୋଲି, ତେଣୁ ଆମେ ତାଙ୍କ ପାଇଁ ଏଠି କୋଚିଂର ବ୍ୟବସ୍ଥା କରିଛୁ। ସେମାନେ କୋଚିଂ ଏଠି ନେଇପାରିବେ। ମୁଁ ନିଜେ ଜଣେ ଫିଜିକ୍ସ ଅଧ୍ୟାପକ, ଆଉ ମୁଁ ଚାହିଁବି ଯେ ମୋର ଯେତିକି କଲେଜରେ ପଢ଼ାଉଛନ୍ତି, ଭୁବନେଶ୍ୱରରୁ କଟକରୁ ଟିଚର୍ସ ମାନେ ଆସୁଛନ୍ତି, ସେମାନେ ଆସିକି ପିଲାମାନଙ୍କୁ କୋଚିଂ ଦେବେ। ତେଣୁ ଯେଉଁ ପିଲାମାନେ ବାହାରକୁ ନ ଯାଇପାରିବେ ବି ଅତି କମ୍ ମୂଲ୍ୟରେ ନିଜର କୋଚିଂ ପାଠପଢ଼ାକୁ ନିହାତି ଭାବରେ ଦେଖିପାରିବେ। ଆଉ ପିଲାମାନେ ଏଠି ଆସିକି ପାଠ ପଢ଼ିଲା ପରେ ସେମାନେ ଯଦି ଇଚ୍ଛା କରିବେ କି ଆମ ଏସ୍.ପି. ହାୟର ସେକେଣ୍ଡାରୀ ସ୍କୁଲରେ ଭୁବନେଶ୍ୱରରେ ପଢ଼ିବା ପାଇଁ, ଆମର ସେଠି ସ୍ମାର୍ଟ କ୍ଲାସରୁମ୍ କରାହେଇଛି। ଏ ବର୍ଷ ଆମେ ଜେଇ ନିଟ୍ ପାଇଁ ଗୋଟେ ବ୍ୟାଚ୍ ଆରମ୍ଭ କରିଛୁ। ବର୍ତ୍ତମାନ ଆଜିକା ଜେନେରେସନ୍ ଯେମିତି ଆପଣ ଆକାଶ ଆଲେନ୍ ହେଉ, PW ହେଉ, ଯେମିତି ଚଲେଇଛନ୍ତି, ସେଇଭଳିଆ ଆମେ ଗୋଟେ ଆୟୋଜନ କରିକି ଏ ବର୍ଷ ଆରମ୍ଭ କରିଛୁ। ତେଣୁ ପ୍ରଥମ ବର୍ଷ ରେଜଲ୍ଟ ଯେହେତୁ ଭଲ ହେଇଛି, ବହୁତ ଗୁଡ଼ାଏ ଭଲ ପିଲା ଆଡ଼ମିସନ୍ କରିଛନ୍ତି। ଆମେ ଆଗକୁ ଚେଷ୍ଟା ରଖୁଛୁ କେମିତି ମେଡ଼ିକାଲ, ଜେଇ କିମ୍ବା OUAT ଏଇସବୁ ଜିନିଷରେ ପିଲାମାନେ ବହୁତ ମାତ୍ରାରେ କୃତକାର୍ଯ୍ୟ ହେବେ। ତେଣୁ ଏଠି ଯେଉଁ ସେଇ ଫାସିଲିଟିଟାକୁ ଏଠି ଆମେ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛୁ। କିଛି ନହେଲେ ବି ଶନିବାର ରବିବାର ଆମର ଭୁବନେଶ୍ୱରରୁ ଯେତିକି ଫାକଲ୍ଟି ଆସିଲେ ଆମେ ଇଣ୍ଟିଗ୍ରେଟେଡ଼ କୋଚିଂ ପାଇଁ ପ୍ରୟାସ ରଖିବୁ। ତା ସହିତ ଆମର ଯେମିତି କ୍ଲାସରୁମ୍ ଟିଚିଂ ଯାହା ଅଛି, ସେଇଟା ଆମେ ଦେବୁ।
ଆଜିକାଲି ଦେଖୁଥିବେ, ବହୁତ ସାରା ଫ୍ରଡ଼୍ କରୁଛନ୍ତି, ଲୋକଙ୍କୁ କହିଦେଉଛନ୍ତି ଗୋଟେ, କରିଦେଉଛନ୍ତି ଗୋଟେ। ତ ଯେହେତୁ ଆମ ଏପଟେ ବହୁତ ସାରା ସରଳ ନିରୀହ ଲୋକ ରହୁଛନ୍ତି, ସେମାନେ ଡରୁଛନ୍ତି ସଡ଼ନଲି ଭୁବନେଶ୍ୱର ଯିବା ପାଇଁ। ଫର୍ that reason only ଆମର ବିଭ୍ରାନ୍ତ ଭାଇ ଆଣ୍ଡ ଏସ୍.ପି ସାର୍ କଥା ହେଇକି ଆମେ ଏଠି ଗୋଟେ ଶାଖା କାର୍ଯ୍ୟାଳୟ ଖୋଲିଲୁ। ଆମର ଯେଉଁ ଭାଇ ଭାଇ କ୍ଲଥ୍ ଷ୍ଟୋରର ଯେଉଁ ଗଳି ଅଛି, ଆମର UP school road, ଯେଉଁଟା ଆମେ ପୂର୍ବଖଣ୍ଡ କହୁଛୁ, ମାନେ ଆମ ନୀଳମଣି ଗାର୍ଲସ ହାଇସ୍କୁଲର ପଛ ଗେଟ୍ ସାଇଡ଼୍ରେ, ସେଇଟା ଆମେ ନିଜର ଗୋଟେ ଶାଖା କାର୍ଯ୍ୟାଳୟ ଖୋଲିଛୁ। ଯେଉଁମାନେ ଚାହିଁବେ କିଛି କଣ୍ଟାକ୍ଟ କରିବା ପାଇଁ ବା କିଛି ପ୍ରକାର ସାହାଯ୍ୟ ପାଇଁ, ପାଠପଢ଼ା ଦିଗରେ ବା କୌଣସି ପ୍ରକାର ବି ପିଲାର ଏକାଡେମିକ୍ ପ୍ରୋଗ୍ରେସ୍ ପାଇଁ ଯାହା ବି ଦରକାର, ସେ ଆମର ନମ୍ବର୍ସ ଆମେ ତଳେ ଦେଇଦେବୁ। କଣ୍ଟାକ୍ଟ କଲେ କିଛି ଅସୁବିଧା ନାହିଁ, ଆମେ ସାହାଯ୍ୟ କରିବୁ। ମୁଁ ନିଜେ ଏଇ ଆମର ନିଆଳି ମାଟିର ଝିଅ। ମୂଳରୁ ଗୋଟେ ସ୍ୱପ୍ନ ଥିଲା କି ମୁଁ ନିଜେ ଗୋଟେ କିଛି ଗୋଟେ ନିଜ ସଂସ୍ଥା କରିକି ଆମରି ନିଆଳି ପିଲାଙ୍କୁ ବାହାରକୁ ନେଇକି ସେଠି ଖାଲି ପାଠପଢ଼ା ନୁହଁ, କାରଣ ଦେଖନ୍ତୁ, ଆଜିକାଲି +2 ସାଇନ୍ସ ହେଉ କିମ୍ବା ନିଟ୍, ଜେଇ ସବୁଠି ପଢ଼ା ହେଉଛି। ଆପଣ ଦେଖିବେ, ଆମର ଏଠି ବହୁତ ସାରା ଲୋକାଲିଟିରେ ବି ବହୁତ ସାରା ଅନୁଷ୍ଠାନ ଅଛନ୍ତି ଯେଉଁମାନେ ପାଠ ପଢ଼ାଉଛନ୍ତି। ବଟ୍ ମେନ୍ ଫ୍ୟାକ୍ଟ is କି ପିଲାଙ୍କର ଯେଉଁଟା ଆଉଟର ଡେଭଲପମେଣ୍ଟ ଅର୍ ତାଙ୍କ ଯେଉଁ ଇନର୍ କ୍ୱାଲିଟି ଯେଉଁଟାକି ବାହାରକୁ ଆଣିବା ପାଇଁ, ସେଇଟା ଆମ ରୁରାଲ୍ ଏରିଆରେ ପିଲାଙ୍କର ଆସୁନି। ତ ଖାଲି +2 ପଢ଼ି ଦେଇକି ତାପରେ ଗୋଟେ କ'ଣ କରିକି ଘରେ ବସିଯିବା କି ଗୋଟେ କ'ଣ ଏଣ୍ଟ୍ରାନ୍ସ ନେଇକି ଘରେ ବସିଯିବା, ସେଇଟା ଆକ୍ଚୁଆଲି ଫ୍ୟାକ୍ଟ ଆଜିକାଲି ଷ୍ଟାଣ୍ଡ କରିବା ପାଇଁ ମାର୍କେଟରେ ସେଇଟା ନୁହଁ। ତ it's all about କି ପିଲା ତାଙ୍କର ଇନର୍ କ୍ୱାଲିଟି ଡେଭଲପ୍ କରନ୍ତୁ, ପିଲା ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୁଅନ୍ତୁ ୱିଥ୍ କିଛିଟା ତାଙ୍କର ଇଂଲିଶ ଟୁ ଇଂଲିଶ କମ୍ୟୁନିକେସନ୍ସ ହଉ, ସ୍ପେସିଫିକାଲି ଆମ ରୁରାଲ୍ ଏରିଆରେ, ଆମ ଯେତିକି ଆମ ପଟ, ଆମ ଗାଁ ଏରିଆ ପିଲା ଯେଉଁମାନେ, କାରଣ ମୁଁ ମଧ୍ୟ ନିଜେ ସେଇଥିରୁ ଯାଇଛି। ମୁଁ ନିଜେ ଜାଣିଛି +2 ପଢ଼ିଲା ପରେ ଭୁବନେଶ୍ୱରରେ କେମିତି କମ୍ପିଟିସନ୍ କରିବା ପାଇଁ ହୁଏ, ମାର୍କେଟରେ କେମିତି ଷ୍ଟାଣ୍ଡ କରିବା ପାଇଁ ହୁଏ। ତ ୱିଥ୍ ରେସ୍ପେକ୍ଟ ଟୁ that ଏଇଟା ଆମର ଗୋଟେ ଇନିସିଏଟିଭ୍ ହୁଏ।
ଖାଲି ପିଲାଙ୍କୁ +2 ସାଇନ୍ସ ପାଇଁ ପାଠ ପଢ଼ା ନୁହଁ, ତାଙ୍କର ଏଣ୍ଟ୍ରାନ୍ସ ନିଟ୍ ହେଉ, ଜେଇ ହେଉ, ଓୟୁଏଟି ହେଉ, ସେ ଦିଗରେ ମଧ୍ୟ ଆମର ନିରନ୍ତର ପ୍ରୟାସ ରହିବ କିନ୍ତୁ ପିଲାମାନେ ସେଥିରେ କୃତକାର୍ଯ୍ୟ ହୁଅନ୍ତୁ। ଏବଂ ତା ଭିତରେ କେମିତି ପିଲା ଇଂଲିଶ ଟୁ ଇଂଲିଶ କଥା ହେବେ, ସ୍ପୋକେନ୍ ଇଂଲିଶରେ ପିଲାଙ୍କର ପୁରା ପିଲାଙ୍କର ଗୋଟେ ଆସିବ, ସେଥିରେ ପୁରା ନିଜର ଗୋଟେ ଦକ୍ଷତା ଆସିବ କହିବାର, ସେଇଟା ଗୋଟେ ବଡ଼ ପ୍ରୟାସ ରହିବ। ଆଲଙ୍ଗ ୱିଥ୍ ବହୁତ ହି ଯେଉଁମାନଙ୍କର, ଆପଣ ଯେମିତି ଏବେ ପଚାରୁଥିଲେ, ଯେଉଁମାନଙ୍କର ଫାଇନାନ୍ସିଆଲ ଇସ୍ୟୁଜ୍ ରହୁଛି, ଯେଉଁମାନେ ଚାହୁଁଛନ୍ତି ଆମେ ଯାଇ ବାହାରେ ପଢ଼ିବୁ, ବଟ୍ ସମ୍ ମୁଁ ନିଜେ ଦେଖିଛି କିଛି ଡରିକି ପଇସା ପତ୍ର ପାଇଁ ଯାଉନାହାନ୍ତି। ଯଦି ସେମିତି କିଛି ଅସୁବିଧା ଅଛି, ଦେନ୍ ଆମକୁ କୁହନ୍ତୁ, ଆମର କିଛି ଅସୁବିଧା ନାହିଁ। If student wants to join us, then we have no objection. Whatever they want help from us, we are always be there for that.
Education ଲାଇନ୍ରେ ଯେତେବେଳେ କାମ କରୁଥିଲି, 2015ରୁ କାମ କରୁଥିଲି। କାମ କରିବା ଭିତରେ ମୁଁ ଦେଖିଲି, ଅନୁଭବ କଲି ଯେ କିଛି ପିଲାମାନେ କଟକ ଭୁବନେଶ୍ୱରରେ ପଢ଼ିବା ପାଇଁ ତାଙ୍କ ପାଖରେ ପଇସା ପତ୍ରର ମାନେ ଏତେଟା ସକ୍ଷମ ନାହିଁ। ଏମିତି ନଥିବା ଭିତରେ ଗୋଟେ ମନ ଭିତରେ ଗୋଟେ ପ୍ରୟାସ ଆସିଲା, ନିଆଳିରେ ଗୋଟେ ଅନୁଷ୍ଠାନ କରି କିଛି ଗରିବ ପିଲାମାନଙ୍କୁ ଗୋଟେ ଉନ୍ନତ ଶିକ୍ଷାମାନ ଦେବା ପାଇଁ। ଯାହାଫଳରେ କି ମୋର ସାନ ଭଉଣୀ ସୁଶ୍ରୀ ସରିତା ବାରିକ, ଯିଏକି ଏସ୍.ପି ହାୟର ଏଜୁକେସନ୍ ଟ୍ରଷ୍ଟି ରହେ, ନିଜେ କରିଛନ୍ତି ଗୋଟେ କଲେଜ ଭୁବନେଶ୍ୱରରେ। ମୁଁ ଯେତେବେଳେ ତାଙ୍କ ସହିତ ପ୍ରଥମ ଦେଖା ହେଇଥିଲି, 2021 ମସିହାରେ ଦେଖା ହେଇଥିଲି। ଦେଖା ହେଲା ଭିତରେ ସେଇଦିନ ଭିତରେ ଗୋଟେ ଭାଇ ଭଉଣୀଙ୍କର ଗୋଟେ ଉଦ୍ଦେଶ୍ୟମୂଳକ ଥିଲା ଯେ ନିଆଳିରେ ଗୋଟେ ଏଜୁକେସନ୍ କରିବା, ଯାହାକି ନିଆଳି ଅଞ୍ଚଳ ପାଇଁ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ, ଗରିବ ପିଲାମାନେ ଯେମିତି ଶିକ୍ଷାଟେ ଭଲ ଉନ୍ନତିମୂଳକ ପାଇବେ, କି ଯେଉଁ ନିଟ୍ ହେଉ କି ଜେଇ ହେଉ କି ଓଜେଇ ହେଉ କି ଓଟିଇଟି ହେଉ କି ବିଇଡ଼ି ହେଉ, ସବୁ ପ୍ରକାର କୋଚିଂ କି କମ୍ପ୍ୟୁଟର ଶିକ୍ଷା ହେଉ, ଯେକୌଣସି ଶିକ୍ଷାର ମାନେ ପ୍ରତ୍ୟେକଟି ଶିକ୍ଷାର ଆମେ ଗୋଟେ ଚିନ୍ତାଧାରା କରିଛୁ, ମାନେ କମ୍ ପଇସାରେ ତାକୁ ନିଆଳି ଅଞ୍ଚଳରେ ଗୋଟେ ସୃଷ୍ଟି କରିବୁ ବାତାବରଣ ବୋଲି। କିଛି ଗରିବ ପିଲା ଅଛନ୍ତି, ଯାହାଫଳରେ କି ସ୍ୱତନ୍ତ୍ର ମାନେ ତାଙ୍କ ପାଖରେ ଟୋଟାଲ୍ ପଇସା ବି ହିଁ ନାହିଁ ଯେ କି ଗୋଟେ ବସ୍ ଫେୟାର ଦେବେ ଦେଇକରି ଆସିବା ପାଇଁ। ଯଦି ସେ ପିଲାମାନେ ହାୟର ଷ୍ଟଡ଼ି ପାଇଁ ଚାହିଁବେ, ଆମ ସହିତ ବି ଯୋଗାଯୋଗ କରିବେ, ଆମେ ନିଶ୍ଚିନ୍ତ ତାଙ୍କୁ ସହଯୋଗ କରିବୁ। ମନେକର ଜଣେ ନଖରାରୁ ଆସିଲା କି କାକଟପୁରରୁ ଆସିଲା, ନିଆଳି ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ, ବସ୍ ଷ୍ଟାଣ୍ଡରେ ଓହ୍ଲେଇ କିଛି ବାଟ ଆସିଲା ପରେ ଆମର ବିଓ ଅଫିସ୍ ଗଳିଟା ପଡ଼ୁଛି, ପୂର୍ବଖଣ୍ଡ ରୋଡ଼ ସେଇଟାକୁ କହନ୍ତି। ସେ ବିଓ ଅଫିସ୍ ପାଖରେ ଗୋଟେ ୟୁପି ସ୍କୁଲ ଅଛି। କିଛି ବାଟ ଆସିଲା ପରେ ଗୋଟେ କେନାଲ ବ୍ରିଜ୍ ପଡ଼ିବ। କେନାଲ ବ୍ରିଜ୍ରୁ ଜଷ୍ଟ ଟିକେ ତଳକୁ ଆସିଲେ ଆମର ଯେଉଁ ବାଁ ପଟେ ଅଫିସଟା।